କ'ଣ କରିବି ଆପଣଙ୍କୁ ସେୟାର କରିବି। ଆଉ ଏବେ ମାଛଟାକୁ ଭାଜି ଲବା, ମାଛଟା ଫାଟିବ, ବାଉଲ ମାଛ ଫାଟେ ଭଲସେ। ସାଙ୍ଗରେ ମାଛ ସବୁ ହଳଦୀ ଲୁଣ ଗୋଳେଇ ସାରିଲିଣି। ଆଉ ବାଉଲ ମାଛ, ପହଣା ମାଛ, କାହିଁ ଭଣଜା ଛୁଆ ପହଣା ମାଛ ଖାଇବେ। ଆଉ ବାଉଲ ସାଙ୍ଗରେ ମସଲା ଦେଇଦେଲି, ହଳଦୀ, ଲଙ୍କାଗୁଣ୍ଡି, ଝାଳ ସବୁ ମିକ୍ସ କରି ଟିକେ ଭଲସେ କଷି ଲବା। ତାପରେ ସୋରିଷ ମସଲା ବାଟିକି ଭଲସେ ଦେବା। ଆଉ ବହୁତ ମୁଖ ହେଇଯିବ। ତ ଏଇନେ ଦେଖନ୍ତୁ ବସିଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସେଇଠି ଆସିଛନ୍ତି ତ ଆସିଛି ବାଉଲ ମାଛ ଆସିଛି, କେତେ ସାରା ମାଛ ଆସିଛି ଦେଖନ୍ତୁ। ଆଉ ଏଠି ଆସିଛି ପହଣା ମାଛ। ତ ଭଣଜା ଛୁଆ ଖାଇନି ଏ ବାଉଲ ମାଛ, ତ ତା ପାଇଁ ଆସିଛି ଇଏ ପହଣା ମାଛ। ଦେଖନ୍ତୁ କେତେ ସାରା ମାଛ। ଗୋଟେ ବାଉଲ ନା କି ନା ଦୁଟିଆ ଆୟା। ତ ମୁଁ ସ୍କୁଲ ଯାଇଥିଲି, ଭାତ ବସିଛି, ଶାଗଟା ଫୁଟୁଛି, ଶାଗଟା ଖାଲି ସିଝେଇ ରଖିଦେଇଛି। ମାଛ କେତେ ସାରା ଖାଲି ମାଛ ଧୋଇବି, ମାଛ ବି ରୋଷେଇ କରିମି। ମାଛ ବହୁତ ଦିନ ପରେ ମାଛ ହେଇଛି। ଧୁଆ ଧୁଇକି ରଖିଦିଏ, ସାରଙ୍କୁ ଟିକେ ଖାଇତେ ଦିଏ, ଆଉ ଟିକେ ଗରମ କରିବି। ସାଙ୍ଗରେ ମାଛ ସବୁ ହଳଦୀ ଲୁଣ ଗୋଳେଇ ସାରିଲିଣି। ଆଉ ବାଉଲ ମାଛ, ପହଣା ମାଛ, କାହିଁ ଭଣଜା ଛୁଆ ପହଣା ମାଛ ଖାଇବେ। ଆଉ ବାଉଲ ମାଛ ଏକା ରୋଷେଇ କରିଦେବି। କାଲି ଗୁରୁବାର ଅଛି, କାଲି ରୋଷେଇ ଏକାବେଳେ ଆଜି ରୋଷେଇ କରିଦେବି, ରଖିଦେବି, ସାର୍ କାଲି ଟିକେ ଖାଇବେ। ଆଉ ମୁଁ ତ ଗୁରୁବାର ଆଇଁଷ ଖାଇନି, ତ ମୁଁ ମାଛ ଆସିଛି ଏକା ରୋଷେଇ ରଖିଦେଲେ ସାରଙ୍କ ତାର ସେଟା ଖାଇବେ। ତ ଦେଖି ମାଛ କ'ଣ କ'ଣ ଖାଲି ଭଜା କରି ତାପରେ ଝୋଳ କରିବି, କ'ଣ କରିବି ଆପଣଙ୍କୁ ସେୟାର କରିବି। ଆଉ ଏବେ ମାଛଟାକୁ ଭାଜି ଲବା, ମାଛଟା ଫାଟିବ, ବାଉଲ ମାଛ ଫାଟେ ଭଲସେ। ତ ଫାଇନାଲି ବହୁତ ଦିନ ପରେ ଆଇଁଷଟା ହେଲା। ମାଛ ଭଜା ଚାଲିଛି। ଆଉ ଟିକେ ସୋରିଷ ମସଲା ବାଟିବା, ଆଉ ସବୁ ମସଲା ଫସଲା ରେଡ଼ି କରିବା। ଆଉ ମାଛ କ'ଣ କ'ଣ ଆଇଟମ୍ ଆପଣଙ୍କୁ ସେୟାର କରିବି। ଆଉ ଦେଖାଯାଉ କ'ଣ ଗୋଟେ ମାଛ ମୁଣ୍ଡ ଗୋଟେ ଛେଞ୍ଚଡ଼ା ପୋଇ, ମାନେ ପୋଇ ନାଡ଼ି ଆସିଛି, ମାନେ ପୋଇ ଶାଗ ଆଉ ଆଳୁ ବାଇଗଣ କୁନ୍ଦୁରି ଏକା ଦେଇ ଗୋଟେ ଛେଞ୍ଚଡ଼ା ହୁଏ ମାଛ ମୁଣ୍ଡ ଦେଇକି, ତ ଗୋଟେ ଛେଞ୍ଚଡ଼ା କରିବା ଆଉ ପେଟି ବି ତରକାରୀ ରୋଷେଇ କରିବା। ଚାଲନ୍ତୁ ଆପଣମାନେ ଦେଖନ୍ତୁ କେତେ ଛୋଟ ଛୋଟ ପୋଇ, ତ ମାନେ ଚେର ଅଛି। ଆଉ ସାର୍ ଲେଖି ଆସିଛନ୍ ପୋଇ ଆଉ ମାଛ ମୁଣ୍ଡ ଦେଇକି ସବୁ ସବଜି ଦେଇକି ଘାଣ୍ଟ ଛେଞ୍ଚଡ଼ା ହବ। ମାଛ ଭାଜିଲାଣି, କେତେ ବଡ଼ ବାଇଗଣ ହେଇଯାଇଛି। ମାଛ ବି ଭଜା ହେଲାନି, ପୁରା ଘରଟା ସ୍ମେଲ୍ ହେଇଛି ପୁରା। କାହିଁକି ନା ଲୁଣି ମାଛ ଅଛି, ଗ୍ୟାସଟା ବନ୍ଦ ଘର, ଚେମନିରେ ବି ସେତେଟା ଫାଟୁନି। ପୁରା ବହୁତ ଦିନ ପରେ ମାଛଟା ହେଇଛି ନା, ତ ସ୍ମେଲ୍ ବହୁତ ହେଇଛି ଘରେ। ମାଛ ଫାଟୁଛି ବହୁତ, ମୋ ଆଖିରେ ବି ତେଲ ପଡ଼ିଗଲା ପୁରା, ତା ଖାଇ ଖାଇ ଫାଟୁଛି ପୁରା, ଅଳ୍ପ ଅଳ୍ପ କରୁଛି। ମାଛ ମୁଣ୍ଡ ପୁରା ଫାଟିକି ଏକାକାର ହେଇଯିବ। ତ ଫାଇନାଲି ସାଙ୍ଗମାନେ ଆସିଯାଇଛି ପୋଇ ନାଡ଼ି ଆଉ ଆଳୁ ବାଇଗଣ ଦେଇ ଗୋଟେ ଛେଞ୍ଚଡ଼ା ହବ, ମୁଣ୍ଡ ବି ଡାଳି ଦେଇଛି। ଆଉ ମାଛ ମୁଣ୍ଡ ଆଉ ଏଠି ମାଛ ବିଞ୍ଚ ତ ଭଲସେ ସବୁ ମିକ୍ସ କରିନେବା, ତାପରେ ସବଜି ସବୁ ଆଡ଼୍ କରିଦେବା। ଆଉ ତ ମାଛ ଭଜା ସରିଛି। ଆଉ ଏଠି ପେଟି ମାଛ ରଖିଛି, ତାକୁ ଗୋଟେ ନୂଆ ରେସିପି କରିବା, ଆପଣଙ୍କୁ ସେୟାର କରିବି। ଏଠି ଆଡ଼୍ କରିଦେବା। ବହୁତ ଟେଷ୍ଟି ସବଜି ବନେ, ମାଛ ଅନ୍ତ ମାଛ ମୁଣ୍ଡ ଦେଇକି ବନେଇବେ ବା ମାଛ ବିଞ୍ଚ ବହୁତ ଟେଷ୍ଟି ବନେ। ସାଙ୍ଗମାନେ ମସଲା ଦେଇଦେଲି, ହଳଦୀ, ଲଙ୍କାଗୁଣ୍ଡି, ଝାଳ ସବୁ ମିକ୍ସ କରି ଟିକେ ଭଲସେ କଷି ଲବା। ତାପରେ ସୋରିଷ ମସଲା ବାଟିକି ଭଲସେ ଦେବା। ଆଉ ବହୁତ ଟେଷ୍ଟି ବନେ ସବଜି। ଟିକେ ସୋରିଷ ମସଲା ବାଟିନେବା, ବାଟିବି ମାଛ ମୁଣ୍ଡ କେତେ ଚଲିଲାନି। ଭଲସେ କଷି ଲବା ଟିକେ, ସବଜି ଟିକେ ଭଲସେ କଷିଗଲେ ନା ତେଲ ତ ମାନେ ସବଜି ବହୁତ ଟେଷ୍ଟି ଲାଗେ।
କରିଦେବା ଟିକେ, ବାସ୍। ମାଛ ତ ଭଜା ହେଇଛି, ବାସ୍ ମାଛ ମସଲା ଦିଆହେବ। ଆଉ ମାଛ ଅନ୍ତ ଚଡ଼ଚଡ଼ି ହେଇଗଲା, ମାଛ ମୁଣ୍ଡ ଦେଇ ଛାଞ୍ଚଟା। ଆଉ ଏଇଟା ଏବେ ସୋରିଷ ମସଲା ବାଟିବି। ଆଉ ଗରମ ପ୍ରବଳ ହେଉଛି, ଚଳନ୍ତୁ ଫଟାଫଟ ରୋଷେଇ କରି। ଆଉ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମାଛ ଯେ ପହଣା ମାଛ ପେଟିକି ସବୁ ଛୋଟ ଛୋଟ ପିସ୍ କରିଦେଲି। ତାପରେ ପିଆଜ ଆଉ ଟମାଟର ଦେଇଦେଲି, ହଳଦୀ, ଲୁଣ, ଝାଳ ସବୁ ଦେଇଦେଇଛି। ତାପରେ କଞ୍ଚା ଲଙ୍କା ଦେଇଦେବା। ତା ଭିତରେ ଦେବା ସୋରିଷ ମସଲା। ସୋରିଷ ମସଲା ଯେଉଁ ବାଟି ରଖିଛି, ସୋରିଷ ମସଲା ଆଡ଼୍ କରିଦେବା। ତ ଗୋଳେଇକି ଫିର ଉପରୁ କଞ୍ଚା ସୋରିଷ ତେଲ ଦେଇକି ତାକୁ ଚୁଲିରେ ବସାଇଦେବା। କଞ୍ଚା ପହଣା ମାଛ ବାଟି ବସା ବହୁତ ହି ଟେଷ୍ଟି ବନେ। ତ ଚାଲନ୍ତୁ ଭଲସେ ମିକ୍ସ କରିନି, ଫିର ତେଲ ଆଡ଼୍ କରିବି। ଫାଇନାଲି ସାଙ୍ଗମାନେ ମାଛ ସବୁ କରିଦେଇଛି, ସବୁ ସବଜି ମାନେ ସାଙ୍ଗମାନେ ସବୁ କିଛି ରେଡ଼ି କରିଦେଇ ତାପରେ କଞ୍ଚା ସୋରିଷ ତେଲ ଆଡ଼୍ କରିଦେବା। ତାପରେ ଭଲସେ ଗୋଳେଇଦେବା। ଗୋଳେଇ ଦେଇଛି, ବାସ୍। ଓହୋ ହୋ ହୋ, ଏଇଟା ପଡ଼ିଗଲା। ତାପରେ ଫୁଟିବ ସହିତ ପଡ଼ିଗଲା କେତେ ସାରା ତେଲ। ସାଙ୍ଗମାନେ ଦେଖନ୍ତୁ, ବଡ଼ ବଡ଼ ଜିନିଷରେ ବସେଇଲି, ସେଟା ପୁରା ପୋଡ଼ିଯାଇଥିଲା। ଛୋଟ ଥିଲା ନା, ମୁଁ କହିଲି ସେଟା ହେଇଯିବ। ତ ଏଇନେ ଦେଖନ୍ତୁ ବସିଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସବୁ ରକମ ମିକ୍ସ କରିକି କଞ୍ଚା ସୋରିଷ ତେଲ ଉପରେ ଟିକେ ଦେଇଦେଲେ ଟିକେ ପୋଡ଼ିଗଲା। ଆଉ ଛୋଟ ଥିଲା ନା ବର୍ତ୍ତମାନ। ତ ଏଠି ବନିଗଲାନି ଆମର ମାଛ ଛେଞ୍ଚଡ଼ା। ବାସ୍ ମାଛ ଝୋଳ ବନେଇବି। ଆଉ ତ ସାଙ୍ଗମାନେ ଖାଇଲେନି, ମାନେ ହାଲତ ବି ଖରାପ ହେଲାନି, 4ଟା ବାଜିଲାନି, ମୋ ରୋଷେଇ ସରିନି। ସାର୍ ଯାଇଛନ୍ତି ପୁଅକୁ ଆଣିତେ, ମୋତେ କହିଲେ ତୁ ରୋଷେଇ ସାରିନୁ? ମୁଁ କହିଲି ଏକଲା ମୁଁ କିସ କରିବି, ବହୁତ କଷ୍ଟ ହେଉଛି। ସବଜି କାଟିନି, ଏଠି ବସିକି ସବଜି କାଟି ପାରୁନି। ଆଉ ମାଛ ବାଟି ବସାକା ବସିଲି, ସୋରିଷ ମସଲା ସବୁ ପିସିନି, ସବୁ ଶିଳବଟାର ତ ଆପଣ ଜାଣିବେ ତାର ଅଦା ରସୁଣ ପିଆଜ ସବୁ କାଟିନି। ତ ସେଇ ସବୁ ଟାଇମ୍ ଚାଲିଯାଇଛି। ତ ସାର୍ଙ୍କୁ ଆସିକି ମୁଁ ଦେଇଦେଇଥିଲି ଆଳୁଦମ ଦେଇଥିଲି, ସେ ଖାଇଥିଲି। ଆଉ ଖାଲି ବାସ୍ ମାଛ ମସଲା ଦିଆହବ, ସେ ହାଲକା ହାଲକା ଝୋଳ ଟାଇପ୍ର ହବ। ତ ମାଛ ଭାଜିକି ରଖିଛି। କ'ଣ କରିବି, ଏକା ମଣିଷ ଏମିତି ହେଇପାରିବ। ଆଉ ମାଛ ବି ଦେଲେ ନା ଅଢ଼େଇ ତିନିଟା ମାଛ ନେଇଗଲି, ମୁଁ କେତେ ମୁଁ ରାନ୍ଧିବି, ରୋଷେଇ କରିବି କଣ? ମାଛ ଧୁଆ ଧୁଇ କରି ସବୁ ତ ଏକା କରିବାକୁ ପଡ଼େ ନା, କ'ଣ କରିବା, କେହି ହେଲ୍ପ କରିବା ପାଇଁ ନାହିଁ। ଆଉ ସେ ବା କିଛି କହୁନାହାନ୍ତି, ସେ ଜାଣନ୍ତି ଏକା ମଣିଷ, ସେ ଏକା କରିବ କିଏ? ମସଲା ନିଜେ ବାଟିବ ନା ମାଛ ଧୋଇବ ନା ମାଛ ଭାଜିବ ନା ସବଜି, କେତେଥର ମୁଁ ତଳକୁ ଉପରକୁ ଏଠି ବେଳେ ବାର ବାର ଉଠିଲା କମର ପ୍ରେସର ପଡ଼ୁଛି, କେତେ କମ୍ ସେ କମ୍ 10 ଥର ଉଠୁଛି ବସୁଛି, ସବୁ ସେଇଠି ବସିକି ବାଟୁଛି, ଛିଡ଼ା ବସିକି ସବଜି କାଟୁଛି, ବାଟୁଛି, ମାଛ ଭାଜୁଛି, ଏଠି ମସଲା ସବୁ କରୁଛି। ତ ସେଇ ପାଇଁ ଟିକେ ଦିକ୍କତ ବହୁତ ହେଉଛି। ମାନେ ଫ୍ୟାମିଲି ମତଲବ ସାଥ ଦିଅନ୍ତି, ବହୁତ ମୁସ୍କିଲ ଖାଇବା ବନାଇମୁ, ତ ସେମାନେ ବି ଇନ୍ତଜାର କରନ୍ତି। ଆଉ ଲେଟ୍ ମାଛ ଆସିଲେ ଲେଟ୍ ରୋଷେଇ ହେଲା, କ'ଣ କରିବା, ଫିର୍ ବି ଖାଇବା, ଏନ୍ଜୟ କରିବା, ଟେନସନ୍ ନା କରେ। ସେ ଯାଜପୁର ମନ୍ଦିର ପିଲାକୁ ଆଣତେ ଯାଇତେ ନା ଅଧଘଣ୍ଟେ ପୁରା ଟାଇମ୍ ଲାଗେ। ତ ସେଥିପାଇଁ 7 ମିନିଟ୍ ମୋର ଉଠିଲା। ଆଉ ସ୍କୁଟିରେ ଯାଇଛ ନା, ତ 15 ମିନିଟ୍ କି ଅଧଘଣ୍ଟା ପହଞ୍ଚିଯିବା। ମୁଁ ଖାଲି ମସଲା ଦିଆ ଖାଲି ଏଇଟା କରିଦେମି, ଝୋଳଟା ହେଇଯିବ। ବାଟି ବସିଗଲା ଶାଗଟା, ଖାଲି ପଣସ ଶାଗଟା ଛୁଙ୍କ ଲଗେଇ ରସୁଣ ଦେଇକି ତାପରେ ଭାତ ବାଢ଼ିଦେମି, ଗରମ ଗରମ ଖାଇଦେବେ। ଆଉ ମାଛ ଫାଛ ବଟା ତରକାରୀ ଠିକ୍ ଅଛି। ଗୋଟେ ଗୋଟେ ଦୁଟିଆ ତିନିଟିଆ ଚାରିଟିଆ ଚାରିଟିଆ ତରକାରୀ ମାନେ ଟାଇମ୍ ତ ଲାଗିବ, ତା ଆଗରୁ ଆଳୁଦମ। ଚଲନ୍ତୁ ରୋଷେଇଟା କରି। ଆଉ ଫାଇନାଲି ସାଙ୍ଗରେ ମାଛ ଦେଇଦେଇଛି, ମାଛ ଝୋଳ ଫୁଟୁଛି। ସ୍ପେଶାଲ ବାଉଲ ମାଛ ଝୋଳ। ତା ପାଇଁ ଓହ୍ଲେଇଛି କଳମ ଶାଗ ଭାଜି। ହେଇଗଲାଣି ବାଟି ବସା। ମାଛ ତରକାରୀ ବଢ଼ା ସରିଗଲାନି, ମାଛ ବାଟି ବସା, ମାଛ ଝୋଳ ପୁରା ରେଡ଼ି। ସାର୍ ବି ଆସିକି ଖାଇତେ ବସିଲେନି। ତ ମାଛକେ ଖଟା ଦେମି, କେରକମ ନେଇକି ଯିମି। ତାଙ୍କୁ ଭୋକ ବି କଲାନି, ସକାଳୁ କିଛି ଖାଇନାହାନ୍ତି ନା, ସକାଳୁ ହାଲକା ନାସ୍ତା କରିଥିଲେ। ओ हाँ दूंगा अभी, पहले कपड़ा चेंज कर। दरवाजा खोल, दरवाजा खोल। आप आओ खाने के लिए। ସାର୍ଙ୍କୁ ଭୋକ ଲାଗିଛି, ସାର୍ ପୁରା ଖାଇତେ ବସିছে। ଆଗେ ଶାଗ ଚଡ଼ଚଡ଼ି ଆଗେ ଦେଇ ଖାଇତେ ବସି। ତାର ମାଛ ବାଟି ବସା, ମାଛ ଝୋଳ, ଦେଖିଛ ତ କେତେ ସାରା ଆଇଟମ୍। ଟାଇମ୍ ଲାଗେ ନା ଲାଗେନି କୁହ? 4:30ରେ ଖାଇତେ ଦଉଛି। ତରକାରୀ ଭଲ ହେଇଥାନ୍ତା। ଖାଇବାର ଆସିଗଲା ମାଛ ବାଟି ବସା, ଚଡ଼ଚଡ଼ି, ମାଛ ଭଜା। ଜଲ୍ଦି ଜଲ୍ଦି ଯା, ଫଟାଫଟ। କେମନ ଲାଗୁଛି? ହଁ, ତରକାରୀ କେରକମ ହେଇଛି? ବଢ଼ିଆ। ସାରି ସାଙ୍ଗେ କଥା କହିବୁନି, କାହିଁକିନା ଖାଇବେ ଟକ। ଏ ବାଟି ବସାଟା ଖାଅ। ପୁଅ ତାର ଖାଇବନି, କାହିଁକି ନା ସେ ତା କୋଚିଂ ଯାଏ, ଟିଫିନ୍ ଲିଏ, ସେଇଠି ଖାଇକି ଆଇଛି, ସେଇ ସବୁ ଖାଇବନି। ଆଉ ସେମାନେ ତ ମାଛ ଖାଏନି। ଆମର ଆସିଗଲା ମାଛ ଝୋଳ ଭାତ।
बड़ी जिम्मेदारी आती है।
ନା ମାଛ ଭଜା।
मैं हूँ स्पाइडरमैन।
କେତେ ଦିନ ପରେ ମାଛ ହେଇଛି ନା, ଆଉ ଛୋଟ ଛୋଟ ମାଛ ବାଟି ବସା। ଖା। ବହୁତ ଟେଷ୍ଟି ହେଇଛି।
ଆଇଛି।
ବୁଝିଛ? ମାଛ ଆମର କମ ସେ 15 ଦିନ ପରେ ହେଇଛି। ହାଇଦ୍ରାବାଦ ତ ସବୁ ରାନ୍ଧିକି ଆସିବାକୁ, ରୋଷେଇ କରି ଆସିବାକୁ ଟାଇମ୍ ଲାଗିଲା। 4:30ରେ ଖିଆ ଦିଆଯାଉଛି। ଆଉ ରାତିରେ ଲେଟ୍ କରି ଖାଏ, ମୋର ତ ଏକାଳେ ଖିଆ ସରିଲା। ରାତିକା ଖରାବେଳେ ରାତିକା ଖିଆ ସରିଗଲା। ପୁଅ ବି ପାର୍କ ପଳେଇବ ଖେଳିତେ, ସେ ଟିଫିନ୍ ଯେ ଖାଇକି ଆସିବ ସେ ଖାଇବନି। ଝିଅ ତ ଆଳୁ ଭଜା ଖାଇଛି, ସେ ତ ଖାଇବନି। ମାଛ ହେଇଛି, ଖାଇବନି। ତ ଖାଇଲି, ଖାଇବାଟା ଥଣ୍ଡା ହେଉଛି ଏସିରେ, ଖାଇବା ମଜା କିରକିରା ହେଇଛି। ତ ଟେଷ୍ଟି ଟେଷ୍ଟି ଖାଇବା ଦେଖିକି ପଟାପଟ ଖିଆ ସାରିଦେ।